କରୋନା ଭାଇରସ ରମେଶ। ଗୋଟିଏ ଗାଁ, ସେଇ ଗାଁରେ ଛୋଟିଆ ପରିବାର ରହୁଥିଲେ। ସେଇ ପରିବାରରେ ମା, ବାପା ଆଉ ତାଙ୍କର ଦୁଇଟି ପୁଅ। ବଡ଼ ପୁଅ ବିଦେଶରେ ରହେ, ସାନ ପୁଅ ଘରେ ପାଠ ପଢ଼େ। ବଡ଼ ପୁଅ ନାଁ ରମେଶ, ସାନ ପୁଅ ନାଁ ଉମେଶ। ବାପା ତାଙ୍କର ଆକ୍ସିଡେଣ୍ଟରେ ପଙ୍ଗୁ ହୋଇ ଘରେ ଅଛନ୍ତି, ଚଲାବୁଲା କରିପାରନ୍ତି ନାହିଁ। ପୁଅ ରମେଶ ବାପାଙ୍କର ଔଷଧପତ୍ରର ଖର୍ଚ୍ଚ ଓ ଭାଇର ପାଠପଢ଼ା ଖର୍ଚ୍ଚ ଏବଂ ମା ଓ ଘରର ସବୁ ଦାୟିତ୍ୱ ରମେଶ ଉପରେ। ରମେଶ ବିଦେଶରେ ରହି ଏକ ସ୍ୱପ୍ନ ଦେଖିଥିଲା, ତାର ପ୍ରମୋସନ୍ ହୋଇଗଲେ ସେ ତାଙ୍କ ବାପାଙ୍କୁ ସହରକୁ ଆଣି ବଡ଼ ଡାକ୍ତରଖାନାରେ ଚିକିତ୍ସିତ କରିବ ଏବଂ ଉମେଶକୁ ପାଠ ପଢ଼ାଇ ଇଞ୍ଜିନିୟର କରିବ ଓ ତାଙ୍କ ଗାଁରେ ଥିବା ମାଟି ଘର ଭାଙ୍ଗି ପକ୍କା ଘର କରିବ। ଏତିକି ବେଳେ ବିଦେଶରୁ ଆସିଥିବା ରୋଗ କରୋନା ଭାଇରସ୍ କାରଣରୁ ତାର ଏହି ସୁନେଲି ସ୍ୱପ୍ନ ଭାଙ୍ଗିଲା ପରି ଲାଗିଲା ତାକୁ। ଦେଖୁ ଦେଖୁ କିଛି ଦିନରେ ତା କମ୍ପାନୀରେ ତାଲା ପଡ଼ିଗଲା। ତାକୁ ଭୋକ ଉପାସରେ ରହିବାକୁ ପଡ଼ିଲା। ସେ ଚିନ୍ତା କଲା, ସେ କେତେ ଦିନ ବା ଭୋକ ଉପାସରେ ରହିବ। ଘରକୁ ଫୋନ୍ କଲା। ଫୋନ୍ କରି କହିଲା, ମା, ମୁଁ ଘରକୁ ଫେରି ଯାଉଛି। ମା କହିଲେ, କ'ଣ ପାଇଁ ତୁ ଘରକୁ ଫେରି ଯାଉଛୁ? ମା, କରୋନା ଭାଇରସ୍ ପାଇଁ କମ୍ପାନୀ ବନ୍ଦ ହୋଇଛି, ମୁଁ ଏଠାରେ କେତେ ଭୋକ ଉପାସରେ ରହିବି, ମୁଁ ଯାଉଛି। ମା କହିଲେ, ହଉ ତୁ ପୁଅ ଶୀଘ୍ର ଘରକୁ ଆସେ। ରମେଶ ଘରକୁ ଫେରିବା ପାଇଁ 2 ଦିନ ଲାଗେ, କିନ୍ତୁ ଏହି ଲକଡାଉନ୍ କାରଣରୁ ସେ ତାକୁ 5 ଦିନ ଲାଗିଲା ଘରକୁ ଫେରିବା ପାଇଁ। ଘରକୁ ଫେରିଲା, ଘର ଫେରି ଦେଖିଲା ତ ତା ପରିବାର ଲୋକ ମନ ଦୁଃଖରେ ବସିଛନ୍ତି। ଗାଁ ଲୋକମାନେ ନିଆଁ ପାଣି ବାଛନ୍ଦ କରିଛନ୍ତି ତାଙ୍କ ପରିବାର ଲୋକକୁ। ରମେଶ ଗାଁର ସାଙ୍ଗମାନଙ୍କ ସହିତ ଦେଖା କରିବାକୁ ଗାଁ ଭିତରକୁ ଗଲା। ସାଙ୍ଗମାନେ, ପଡ଼ୋଶୀ କେହି ତା ପାଖରେ ପଶିଲେନି, ସମସ୍ତେ ତା ପାଖରୁ ଦୂରେଇ ଚାଲିଗଲେ। ରମେଶ ଘରକୁ ଆସି ମନ ଦୁଃଖରେ ତା ମାଆକୁ ପଚାରିଲା, ମା, ଗାଁ ଲୋକମାନେ ଆମ ସହିତ ଏମିତି ବ୍ୟବହାର କ'ଣ ପାଇଁ କରୁଛନ୍ତି? ତାର ମା ତାକୁ କହିଲେ, ରମେଶ, ଏମାନେ ସମସ୍ତେ ଭାବୁଛନ୍ତି ତୋତେ କରୋନା ରୋଗ ହୋଇଛି। ତୁ ଏମାନଙ୍କୁ ପ୍ରମାଣ କରାଇଦେ ଯେ ତୁ ସୁସ୍ଥ ଅଛୁ। ଏହି କଥା ମା କତିରୁ ଶୁଣି ରମେଶ ମେଡ଼ିକାଲ ଗଲା। ରମେଶ ମେଡ଼ିକାଲ ଯାଇ ବ୍ଲଡ଼ ଟେଷ୍ଟ କରି ରିପୋର୍ଟରେ ତାର ନେଗେଟିଭ୍ ବାହାରିଲା। ସେ ଖୁସି ହୋଇ ଘରକୁ ଫେରି ମାଆକୁ କହିଲା, ମା, ମୁଁ ଠିକ୍ ଅଛି, ସୁସ୍ଥ ଅଛି। ତାପରେ ଗାଁ ଲୋକମାନଙ୍କ ପାଖକୁ ଗଲା, କହିଲା, ଦେଖ, ମୋର କିଛି ରୋଗ ହୋଇନି, ମୁଁ ସୁସ୍ଥ ଅଛି। କିନ୍ତୁ ସେମାନେ କେହି ବିଶ୍ୱାସ କଲେନି। ଶେଷରେ ରମେଶ ଡାକ୍ତର ବାବୁଙ୍କୁ ଆଣି କହିଲା, ଡାକ୍ତର ବାବୁ, ଆପଣ ଲୋକମାନଙ୍କୁ କୁହନ୍ତୁ ଯେ ମୋର କିଛି ବି ହୋଇନି। ଡାକ୍ତର ବାବୁ ଲୋକମାନଙ୍କ ସହ କଥା ହେଲେ, କହିଲେ, ଦେଖନ୍ତୁ, ଆପଣମାନେ ଦୟାକରି ରମେଶକୁ ଘୃଣା କରନ୍ତୁ ନାହିଁ। ରମେଶର କୌଣସି ରୋଗ ହୋଇନି, ରମେଶ ସୁସ୍ଥ ଅଛି। ଘୃଣା କରିବାର ଅଛି ତ କରୋନା ଭାଇରସକୁ ଘୃଣା କରନ୍ତୁ, ସେ କିପରି ଆମକୁ ଛୁଇଁ ନପାରୁ। ଆପଣମାନେ ଶୁଣି ରଖନ୍ତୁ, ଏହି ରୋଗର ସାଧାରଣତଃ ଲକ୍ଷଣ କାଶ, ଛିଙ୍କ, ଜ୍ୱର, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କଲେ ଶୀଘ୍ର ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଆପଣମାନେ ହାତ ସାବୁନରେ ଧୋଇ ଖାଆନ୍ତୁ, ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।